ସାଙ୍ଗମାନେ, ଆଜି ଆମେ ଜାଣିବା ଗୋଟିଏ ଭଲ ସ୍ୱାମୀ ପାଖରେ କ'ଣ କ'ଣ ସବୁ ଗୁଣ ଥାଏ। ଚାଲନ୍ତୁ ଆଜି ଭିଡ଼ିଓଠୁ ଏଇଠୁ ଷ୍ଟାର୍ଟ କରିବା। ଗୋଟେ ଭଲ ସ୍ୱାମୀଙ୍କ ପାଖରେ ବହୁତ ଭଲ ଗୁଣ ଥାଏ। ଗୋଟେ ଭଲ ସ୍ୱାମୀ ନିଜର ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ଗୋଟେ ଭଲ ସ୍ୱାମୀ କେବେ ବି ନିଜ ସ୍ତ୍ରୀକୁ ମିଛ କହିନଥାନ୍ତି। ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀଙ୍କ ଭରସା କେବେ ବି ଭାଙ୍ଗି ନଥାନ୍ତି। ନିଜ ସ୍ତ୍ରୀଙ୍କ କାମକୁ ପ୍ରଶଂସା କରିବା ଗୋଟିଏ ଭଲ ସ୍ୱାମୀର ପରିଚୟ ହୋଇଥାଏ ଏବଂ କୌଣସି ପର ସ୍ତ୍ରୀ ଲୋକଙ୍କ ସାଥିରେ ସମ୍ପର୍କ ତିଆରି କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇନଥାଏ। ଗୋଟେ ଆଦର୍ଶ ସ୍ୱାମୀ ସବୁବେଳେ ନିଜ ପତ୍ନୀର ଧ୍ୟାନ ରଖିଥାନ୍ତି ଓ ଗୋଟେ ଭଲ ସ୍ୱାମୀ ନିଜ କର୍ମକ୍ଷେତ୍ରରୁ ଆସିଲା ପରେ ନିଜର ପତ୍ନୀଙ୍କର କାମରେ ହାତ ଦେଇଥାନ୍ତି ଏବଂ ଗୋଟେ ଭଲ ସ୍ୱାମୀ କେବେ ନିଜ ପତ୍ନୀର ତୁଳନା ଅନ୍ୟ ସ୍ତ୍ରୀ ସହିତ ତୁଳନା କରିନଥାଏ। ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ବୁଝିପାରନ୍ତି ଏବଂ ବହୁତ ଭଲ ପାଆନ୍ତି। ପତ୍ନୀ ସହିତ ମାରପିଟ ଝଗଡ଼ା କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇନଥାଏ। ଗୋଟେ ଭଲ ସ୍ୱାମୀ ସିଏ ହୋଇଥାନ୍ତି ଯିଏକି କିଛି ଖରାପ କାମ କରିନଥାନ୍ତି, ଯେଉଁଥିରେ ନିଜର ଦାମ୍ପତ୍ୟ ଜୀବନ ବର୍ବାଦ ହୋଇଯାଇଥାଏ। ସେଥିଲାଗି ସ୍ୱାମୀ ସ୍ତ୍ରୀ ଦୁହେଁ ସମ୍ପର୍କ ଭଲ ରଖନ୍ତୁ, ଦୁହେଁ ଦୁହିଁଙ୍କୁ ଭଲ ପାଇବା ଦିଅନ୍ତୁ। ଏମିତି କଲେ ସମ୍ପର୍କ ନିବିଡ଼ ରହିଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।